ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜା, ତ ମୁଁ ସକାଳୁ ପୁରା ରେଡ଼ି ହେଇକି ଯାଇଥିଲି ଟିକେ ବାହାରକୁ କେମିତି କ'ଣ ହେଇଛି ବୋଲି ଦେଖିବା ପାଇଁ। ତାପରେ ଆମର ହେଉଛି ଜଣେ କାମ କରନ୍ତି, ତ ତାଙ୍କ ପୁଅର ଆଜି ବର୍ଥଡ଼େ ଥିଲା। ତ ସେ ଛୁଆଟା ବିଚରା ବସିଥିଲା ଚୁପଚାପ ହେଇକି, କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ତ ସେ ବସିଥିଲା। ତ ମୁଁ ଯେତେବେଳେ ଶୁଣିଲି ତାର ବର୍ଥଡ଼େ ଅଛି, ତାକୁ ନେଇକି ଚକୋଲେଟ୍ ଦେଇଦେଲି ମୋ ପାଖରେ ଯେଉଁ ଥିଲା, କାହିଁକିନା ବାହାରକୁ ଆଉ ଯାଇ ତ ଦେଇ ଦେଇଥିଲି, ସେ ବହୁତ ଖୁସି ହେଇଗଲା।
ବର୍ଥଡେ ସେଲିବ୍ରେଟ୍
ତାପରେ ଆମ ଆପାର୍ଟମେଣ୍ଟରେ ମାନେ ଗଣେଶ ଆସିବେ ବୋଲି ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ପୁନେରେ ଗଣେଶ ପୂଜା କେମିତି କ'ଣ ହୁଏ। ଆଉ ଏତେ ବଢ଼ିଆ ସେ ସେମାନେ ପୁରା ବାଜା ଫାଜା ବଜେଇକି ତାଙ୍କ ଟ୍ରାଡ଼ିସନାଲ୍ ଟ୍ୟୁନ୍ ହିସାବରେ ସେମାନଙ୍କୁ ସ୍ୱାଗତ କରୁଥିଲେ ଗଣେଶକୁ। ତାପରେ ଦେଖନ୍ତୁ, ପାଗ ବି ଆଜି ବହୁତ ଭଲ ଅଛି। ତାପରେ ମୁଁ ଭାବିଲି ଟିକେ କ୍ଲବ୍ ହାଉସ୍ ଆଡ଼କୁ ଯିବି, ସେଠି କେମିତି କ'ଣ ଡେକୋରେସନ୍ ହେଇଛି ଟିକେ ଦେଖିବି। ଏଇଟା ହେଲା ଆମ ଆପାର୍ଟମେଣ୍ଟର କ୍ଲବ୍ ହାଉସ୍। ତ ସେଠି ଯେତେବେଳେ ଗଲି, ସେଠି କିଛି ହେଇନଥିଲା। ତାପରେ ଗଣେଶକୁ ଧୀରେ ଧୀରେ ଅଣା ହେଲା। ଆଉ ଏଠି ଦେଖନ୍ତୁ, ଲେଡ଼ିଜ୍ ମାନେ କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତାପରେ ସେ ଭାଇମାନେ ବି ବହୁତ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ଆଉ ମୁଁ ଏସବୁ ଉପରୁ ହିଁ ଦେଖୁଥିଲି, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା ସେମାନଙ୍କୁ ଦେଖିବା ପାଇଁ। ଆଉ ଏତେ ଭଲ ହୁଏ ବୋଲି ମୁଁ ଶୁଣିଥିଲି କେବଳ ମହାରାଷ୍ଟ୍ରରେ। ଏଇଟା ତ ଆମ ଆପାର୍ଟମେଣ୍ଟର ଗଣେଶ ପୂଜା, ତ ମୋତେ ତ ଏତେ ଭଲ ଲାଗିଲା। ଆଉ ମେନ୍ ପୁନେ ସିଟି ଆଉ ମୁମ୍ବାଇ ଏସବୁରେ କେମିତି ହେଉଥିବ, ମୁଁ ଏଇଠୁ ଭାବିପାରୁଛି। ଆଉ ତାପରେ ଆମର ଗଣେଶକୁ welcome କରାହେଲା। ଆଉ ଏମିତି ହିଁ ନେଇକି ଏବେ ସେମାନେ ଯିବେ ଆମର କ୍ଲବ୍ ହାଉସ୍କୁ। ଆଉ ଏଇଟା ବହୁତ ସମୟର ଭିଡ଼ିଓ, ମୁଁ ଏଇଟା କଟ୍ କରିକି ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର, କେତେ ଲୋକ ଏଠି। କେବଳ ଆମ ଆପାର୍ଟମେଣ୍ଟ ଲୋକ ହିଁ ଆ ଭିତରକୁ ଆଲାଉ ଥିଲା, ଆଉ ବାହାର ଲୋକ ନଥିଲେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଥିଲା। ଓଡ଼ିଶାରେ ତ ସବୁ ଥରକ ମୁଁ ଗଣେଶ ପୂଜା ଦେଖେ। ଆଉ ଗଣେଶ ଯେହେତୁ ମୋର ଫେଭରାଇଟ୍ ଠାକୁର, ତ ମୁଁ ପୁରା ନିଷ୍ଠାର ସହ ତାଙ୍କର ତ ପୂଜା ବହୁତ ଭଲସେ ମୁଁ ମାନେ ମନ ଭିତରୁ ମୁଁ କରେ ପୁରା। ଆଉ ଦେଖନ୍ତୁ, ଏତେ ବଢ଼ିଆ ମୋତେ ଲାଗିଲା ଯେମିତି ଆମର ରଥଯାତ୍ରା ହେଲା ଟାଇପ୍ର। ଆଉ ସମସ୍ତେ ଆଜି ଟ୍ରାଡ଼ିସନାଲ୍ ଗେଟଅପ୍ ସବୁ, ମାନେ କୁର୍ତ୍ତା ଫୁର୍ତ୍ତା, ଆଉ ଲେଡ଼ିଜ୍ ମାନେ ଚୁଡ଼ିଦାର, ଶାଢ଼ୀ। ଭଲ ଲାଗୁଥିଲା ଦେଖିକି। ଆମ କଲଚର୍ଟା ତ ଭଲ ହିଁ ଲାଗିବ ନା ଯାହା ହେଲେ ବି। ଏଇଠି ଦେଖନ୍ତୁ, ଆଉ ମୁଁ ଟିକେ ତା ମଝିକୁ ପଳେଇଲି। ତାପରେ ଏଇଟା ହେଉଛି ଆମର କ୍ଲବ୍ ହାଉସ୍। ଏଇଟା ରାତିରେ ଆମେ ଫାଷ୍ଟ ଗଲାବେଳକୁ କିଛି ହେଇନଥିଲା, କେବଳ ଠାକୁର ଏମିତି ବସା ହେଇଥିଲେ। ତାପରେ 8:30 ବେଳକୁ ଏଙ୍କର ଆରତି ଥିଲା, କାହିଁକିନା ଆମ ଓଡ଼ିଶାରେ ସକାଳ ଟାଇମ୍ ହୁଏ, ଏଙ୍କର ରାତିରେ ହୁଏ। ଆଉ ଏଇଟା ହେଉଛି ଆମର ବାହାର ପଟେ, ଆମେ ଆସିଥିଲୁ ବାହାରେ ଦେଖିବା ପାଇଁ। ମୁଁ କହିଲି 8:30 ତ ଟାଇମ୍ ଅଛି, ସେଇ ଭିତରେ ଟିକେ ମାର୍କେଟ ଆଡ଼ୁ ବୁଲିକି ପଳେଇ ଆସିବୁ। ଆଉ ମାର୍କେଟରେ ମାନେ ଗୋଟେ ଗଳିରେ ଚାରି ପାଞ୍ଚଟା ଲେଖାଏଁ ଗଣେଶ ଠାକୁର, ଆଉ ବହୁତ ସୁନ୍ଦର ଡେକୋରେସନ୍। ଆଉ ସେମିତି ସେମ୍ welcome କରିବା ପାଇଁ ବାଜା ଫାଜା ତାଙ୍କର ବଜାଉଥିଲେ। ଆଉ ସେମାନେ ପ୍ରପର୍ ଗୋଟେ ଗେଟଅପ୍ରେ ଥିଲେ, ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇଠି ତ ମୁଁ ଯାଉଥିଲି, ଆଉ ମୁଁ ତଳକୁ ଦେଖି ବି ନଥିଲି, ତଳେ ବାଣ ଥିଲା। ଏତେ ଜୋରରେ ମାନେ ଡର ଲାଗିଲା। ଏକ ତ ମୁଁ ସେ ଡ୍ରେସ୍ ଯେଉଁ ପିନ୍ଧିଛି, ସେଇଟା ନିଆଁଟା ଟିକେ ପଡ଼ିଗଲା ମାନେ ସେଇଟା ଜଳିଯିବ ପୁରା। ଅଳ୍ପ କି ବଞ୍ଚିଗଲି, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦେଲେ, ଆଉ ଗଣେଶ ବି ମୋତେ ବଞ୍ଚେଇ ହିଁ ଦେଲେ। ଆଉ ଦେଖନ୍ତୁ, ଉପରେ ବାଣ ଫାଣ ପୁରା ବଜେଇ, ମାନେ ବାଜା ତଳେ ବଜେଇକି ବାଣ ଫାଣ ଫୁଟେଇକି ପୁରା ସ୍ୱାଗତ, ମାନେ ପୁରା ଅଲଗା ଟାଇପ୍ର ସ୍ୱାଗତ କରୁଥିଲେ। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆପଣଙ୍କୁ କ୍ୟାମେରାରେ କେମିତି ଲାଗୁଥିବ ତ ମୁଁ ଏତେ ଜାଣିନି, କିନ୍ତୁ ରିଅଲରେ ବହୁତ ବଢ଼ିଆ ଲାଗୁଥିଲା ସେସବୁ ଦେଖିବା ପାଇଁ। ଏଇଟା ଆମର କେବଳ ଗୋଟେ ଗଳିର ଗଣେଶ ଏତିକି ବସିଥିଲେ। ଏଠି ଆଉ ଗୋଟେ ଗଣେଶ ବି ସେ ଗୋଟେ ଗଳି ଭିତରେ ଛଅଟା ଖଣ୍ଡ ବସିଥିଲେ।
ବହୁତ ବଢ଼ିଆ।
ଏଇଟା ବି ଦେଖନ୍ତୁ, କେତେ ବଢ଼ିଆ ଡେକୋରେସନ୍ ହେଇଛି।
ଭଲ ଲାଇଟିଂ କରି।
ଆଉ ସମସ୍ତଙ୍କର ପୂଜା ଏଠି ରାତିରେ ହିଁ ହୁଏ, ଦିନରେ ହୁଏନି। ଦିନରେ କେବଳ ଗଣେଶକୁ welcome କରାଯାଏ। ଏଇଟା ଗୋଟେ ଭଲ ମନ୍ଦିର ଗୋଟେ। ଏଠି ଦେଖନ୍ତୁ, ଏଇଟା ମାନେ ରାସ୍ତାରେ ପୁରା ପ୍ରସେସନ୍ କରିକି ଗଲା ଭଳିଆ ପୁରା ଯାଉଛନ୍ତି, ଆଉ ବହୁତ ସୁନ୍ଦର ଲାଗିଲା। ଆଉ ତାପରେ ଗୋଟେ ବେଙ୍ଗାଲୀ ରେଷ୍ଟୁରାଣ୍ଟରେ ମୁଁ ପହଞ୍ଚିଗଲି, ଆଉ ଟିକେ ମିଠା ଖାଇଦେଲି, ରସଗୋଲା ଫେଭରେଟ୍ ନା, ସେଥିପାଇଁ। ତାପରେ ଆସିଲା ବେଳକୁ 8:30 ହେଇଯାଇଥିଲା। ଏଇଟା ହେଉଛି ଆରତି ହେଉଥିଲା ଆମର କ୍ଲବ୍ରେ, ତ ବହୁତ ମାନେ ଭିଡ଼ ଥିଲା, ତ ମୁଁ ଏତେ ଭଲସେ ଭିଡ଼ିଓ ବନେଇନି, ଆପଣଙ୍କ ବାସ୍ ଟିକେ ଦେଖେଇ ଦେଉଛି। ତାପରେ ସମସ୍ତେ ଆରତି ନେଇକି ଆମେ ଭିତରକୁ ଗଲୁ ଗଣେଶକୁ ଦେଖିବା ପାଇଁ। ଆଉ ଏଠି କେହି ବ୍ରାହ୍ମଣ ଆସିକି ପୂଜା କରନ୍ତିନି, ଏମାନେ ନିଜେ ନିଜେ ହିଁ ପୂଜା କରିଦିଅନ୍ତି ଏଠି, କାହିଁକିନା ସମସ୍ତଙ୍କ ଘରେ ମରାଠୀମାନେ ବସାନ୍ତି ଗଣେଶ, ତ ଏଠି ବି ସେମାନେ ନିଜେ ହିଁ ପୂଜା କରୁଛନ୍ତି। ତାପରେ ଆରତି ନେଇକି ତାପରେ ଆମର ଚାଲିଲା, ପ୍ରୋଗ୍ରାମ୍ ଚାଲିଲା। ଆରତି ସରିଲା ପରେ, ଭୋଗ ଫୋଗ ଖାଇସାରିଲା ପରେ ଛୋଟ ଏମିତି ଗୋଟେ ଗେମ୍ ଷ୍ଟାର୍ଟ କଲେ କଲୋନୀ ଲୋକ। ଆଉ ତ ସେଠି କ'ଣ ଲେମ୍ବୁ ଚାମଚ, ତାପରେ ହେଉଛି ଡ୍ୟାନ୍ସ କମ୍ପିଟିସନ୍, ଗୀତ କମ୍ପିଟିସନ୍ ଏସବୁ ଚାଲିଥିଲା। ତ ଆମେ ଦେଖିକି ବହୁତ ଖୁସି ହେଉଥିଲୁ, କାହିଁକିନା ଛୋଟ ଛୋଟ ଛୁଆମାନଙ୍କୁ ତ ଦେଖିବାର ମଜା ହିଁ ଲାଗେ ବହୁତ। ଆଉ ଯେହେତୁ ଲାଇଟ୍ଟା ଆମର ଅପୋଜିଟ୍ ଡିରେକ୍ସନରେ ଥିଲା, ତ ଟିକେ ବ୍ଲାକ୍ ଆସିଯାଉଛି ମାନେ ଭିଡ଼ିଓରେ। ବାସ୍, ଆପଣ ଦେଖନ୍ତୁ ଛୋଟ ଛୋଟ ଛୁଆ କେତେ ମଜା କରୁଥିଲେ। ଆଉ ଏତେ ଦୁଷ୍ଟ ପିଲା ଇଏ ଗୋଟେ ଥିଲା, ବହୁତ କମେଡ଼ି କରୁଥିଲା। ଆଉ ମାନେ ଛୁଆଙ୍କର ତ ଏଇଟା ହିଁ ମଜା ଦେଖିବାରେ ପୁରା। ତାପରେ ଆଉ ଟିକେ ବଡ଼ ବଡ଼ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା ପୁଣି ଗେମ୍, କାହିଁକିନା ସବୁ ଛୋଟରୁ ବଡ଼ ଆକାରରେ ଏମିତି ଗେମ୍ ରଖୁଥିଲେ। ଆଉ ଦେଖନ୍ତୁ, ଏ କୁନି ଛୁଆଟା, ସେ ଫାଷ୍ଟ ହେଇଗଲା, ଆଗରେ ଯେ ଗେରୁଆ କଲର୍ର ଡ୍ରେସ୍ ପିନ୍ଧିକି ଯାଉଛି। ତାପରେ ବଡ଼ମାନଙ୍କର ବି ଷ୍ଟାର୍ଟ ହେଲା ଆଉ ବହୁତ ମଜା ଲାଗୁଥିଲା, ସମସ୍ତେ ଏନ୍ଜୟ କରୁଥିଲେ ସେଠି। ମୋତେ ସ୍କୁଲ ବେଳ କଥା ମନେ ପଡ଼ିଗଲା। ଆଉ ମୁଁ କେବେ ବି ଗେମ୍ରେ ପାର୍ଟିସିପେଟ୍ କରିନି, ମାନେ ଛୋଟବେଳୁ ନେଇକି କଲେଜ ପର୍ଯ୍ୟନ୍ତ ମୋତେ ଗେମ୍ ବିଲକୁଲ ବି ମୋ ଦ୍ୱାରା ହୁଏନି, ତ ମୁଁ ଆଗକୁ ହିଁ ଯାଏନି, ମୁଁ ଫାଷ୍ଟରୁ ହିଁ ଗିଭ୍ ଅପ୍ କରିଦିଏ। ଆଉ ଏଇଟା ଦେଖନ୍ତୁ ଭାଇମାନଙ୍କର ବି। ତ ଯେହେତୁ ସମସ୍ତେ ଏନ୍ଜୟ କରୁଥିଲେ, ଏମିତି ହିଁ ଆଜି ଦିନଟା ଥିଲା ଆମର। ଏମିତି 10 ଦିନ ପ୍ରୋଗ୍ରାମ୍ ଅଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।